ଶିବପ୍ରସାଦ ମହାପାତ୍ର, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ଗୁଣୁପୁର ଶାଖାର ସଭାପତି। ସମସ୍ୟା ତ ଅନେକ। ଆମେ 2020 ଠାରୁ ଆମ ଶିକ୍ଷକ ସଂଘ ଅହରହ ଭାବେ ପ୍ରଶାସନ ଦ୍ୱାରା ଦେଇଥିବା ବିଭିନ୍ନ ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇ ଆସିଛୁ, ଯେଉଁଥିରେ କି ଆମର ବର୍ଡ଼ର ଚେକପୋଷ୍ଟ ଅଛି, ହାଉସ୍ ଟୁ ହାଉସ୍ ସର୍ଭେ ଅଛି, କ୍ୱାରେଣ୍ଟାଇନ୍ ସେଣ୍ଟରରେ ମଧ୍ୟ ଡ୍ୟୁଟି କରିଛୁ, ବହୁତ ଡ୍ୟୁଟି କରୁଛୁ। କିନ୍ତୁ ପରିତାପର ବିଷୟ, ଆମକୁ କରୋନା ଯୋଦ୍ଧାର ମାନ୍ୟତା ଦେଇନଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଏବେ 21 ଯେଉଁ ଦ୍ୱିତୀୟ ଲହର, ସେଥିରେ ମଧ୍ୟ ଆମକୁ ବିଭିନ୍ନ କାର୍ଯ୍ୟରେ ନିୟୋଜିତ କରାଯାଇଛି। ପରିତାପର ବିଷୟ ଏବଂ ଆପଣଙ୍କ ମାଧ୍ୟମରେ ମୁଁ ପ୍ରଶାସନକୁ ଅନୁରୋଧ କରିବାକୁ ଚାହୁଁଛି ଯେ ଆମର ଅଧିକାଂଶ ଶିକ୍ଷକ କରୋନାରେ ଆକ୍ରାନ୍ତିତ ହୋଇଥିଲେ ମଧ୍ୟ ସେମାନଙ୍କୁ ଡ୍ୟୁଟିରେ ପଡ଼ିଥାଉଛି। କିନ୍ତୁ ପରବର୍ତ୍ତୀ ସମୟରେ ପ୍ରଶାସନ ଜାଣିକି ତାକୁ ବାଦ ଦେଇଥିଲେ ମଧ୍ୟ ଏମିତି ଅନେକ ଶିକ୍ଷକ ଥିବେ ଯିଏକି କରୋନାରେ ବି ଥିବେ। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ପ୍ରଶାସନକୁ ଅନୁରୋଧ କରିବାକୁ ଚାହୁଁଛି ଏବଂ ଆମର ଶିକ୍ଷକ ଭାଇ ଭଉଣୀଙ୍କ ତରଫରୁ ମୁଁ ପ୍ରଶାସନ ପାଖକୁ ଅନୁରୋଧ କରୁଛି, ଶିକ୍ଷକମାନଙ୍କୁ ମଧ୍ୟ କରୋନାର ପରୀକ୍ଷା କରାଯାଇ ସେମାନଙ୍କୁ ଟୀକା ଦେବାର ବ୍ୟବସ୍ଥା କରାଗଲେ ଶିକ୍ଷକ ସଂଘ ଉପକୃତ ହୋଇଥାନ୍ତେ ଏବଂ ଯେଉଁ ସମୟରେ ଯେଉଁ କାର୍ଯ୍ୟ ଦାୟିତ୍ୱ ଅର୍ପଣ କଲେ ମଧ୍ୟ ସେମାନେ ସୁଚାରୁ ରୂପେ ତୁଲାଇ ପାରିବେ।
ଧନ୍ୟବାଦ।